ଆମର ନୀତି ଆୟୋଗରେ ଗତ 3 ମିଟିଂରେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ଗୋଟେ କଥା ଉଠାଇଛନ୍ତି, ସ୍ପେଶାଲ କ୍ୟାଟେଗୋରୀ ରାଜ୍ୟର ଦର୍ଜା ଓଡ଼ିଶାକୁ ଦିଆଯାଉ, ମାନ୍ୟତା ଦିଆଯାଉ। ଦ୍ୱିତୀୟ, ସ୍ପେଶାଲ ପ୍ୟାକେଜ ଯାହାକି ଘୋଷଣା କରବାର କଥା, ସେଟା ବି ପାଇଁ ଆମର ଦାବି ରହିଛି। ଦ୍ୱିତୀୟ, ଆପଣଙ୍କର ଯାହା ବ୍ୟାଙ୍କ ସିଷ୍ଟମ ପାଇଁ, ଯାହା ଆପଣ ଜାଣିଛନ୍ତି, ଏବେ ସରକାରଙ୍କର ସବୁ ଯୋଜନାର ସ୍କିମ୍ର ପଇସା ବେନିଫିସିଆରୀକୁ ଡାଇରେକ୍ଟ DBT ଦ୍ୱାରା ଦିଆହେଉଛି। ତ ଏବେ ଗତ ସପ୍ତାହରେ ଯେବେ ମୁଖ୍ୟମନ୍ତ୍ରୀ ଯାଇଥିଲେ, ସେ ସମୟରେ ବି କହିଥିଲେ କି ପ୍ରତି ପଞ୍ଚାୟତରେ ବ୍ୟାଙ୍କ ଖୋଲିବାର ଆବଶ୍ୟକତା ରହିଛି। ତ ସେ କଥାଟା ବି ଆମେ ଉଠାଇବା। ସଙ୍ଗେ ସଙ୍ଗେ ଟେଲିକମ୍ୟୁନିକେସନ, ଯାହାକି ଏବେ ବି କେତେ ପଞ୍ଚାୟତ, କେତେ ଇଲାକା ଆମର ବାକି ରହିଛି, ଯେନେକି ସହରରେ 5G 6G ଲାଗୁ ହେଲା, କିନ୍ତୁ ସହରରେ ଆଜି ବି ଆମର ଗାଁରେ ଦେହାତରେ 2G 3G ଚାଲୁନି। ସେଥିପାଇଁ ସେ ଟେଲିକମ୍ୟୁନିକେସନର ବି ସୁବିଧା ଆଉ ଯାହା ଆବଶ୍ୟକତା ରହିଛି ଓଡ଼ିଶାରେ, ଏସବୁ ତିନି ଚାରିଟା କଥା ଆମେ ନୀତି ଆୟୋଗରେ ଉଠାଇକରି କେନ୍ଦ୍ର ସରକାରଙ୍କର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଧ୍ୟାନ ଆକର୍ଷଣ କରିବା। ଧନ୍ୟବାଦ।
ସାର୍, ଆଉ ଗୋଟେ କଥା ସାର୍, ଗୋଟେ ପଲିଟିକାଲ କ୍ୱେଶ୍ଚନ୍ ସାର୍। ଆପଣ ଜାଣିଛନ୍ତି, ଏବେ ମନ୍ତ୍ରିମଣ୍ଡଳ ହେଲା, ପଶ୍ଚିମ ଓଡ଼ିଶାରୁ ଆଉ ଜଣଙ୍କୁ ଦାୟିତ୍ୱ ମିଳିଲା ସାର୍। ମାନେ କିଛି ବାର୍ତ୍ତା ଦେଲେ ମୁଖ୍ୟମନ୍ତ୍ରୀ ଯେ ସଂଗଠନକୁ ଆହୁରି ମଜବୁତ କରିବା ପାଇଁ ନା କ'ଣ?
ନିଶ୍ଚିତ ଭାବେ ଯାହା ପଦ ଖାଲି ପଡ଼ି ରହିଥିଲା ତାକୁ ପୂର୍ଣ୍ଣ କରି କରି 6 ମାସ ପରେ ଇଲେକ୍ସନ୍ ଅଛି, ଆପଣ ଜାଣିଛନ୍। ତ ନିଶ୍ଚିତ ଭାବେ ସେ ରକ୍ତ ପଦ ଯାହା ରିକ୍ତ ଥିଲା ତାକୁ ପୂର୍ଣ୍ଣ କରି କରି କେନ୍ତା ଚଞ୍ଚଳତା ସହିତ ସେ ବିଭାଗର କାମ ଆଉ ତେଜ ଗତିରେ ସେ ସବୁ ଯୋଜନା ଲୋକଙ୍କ ପାଖେ କେନ୍ତା ପହଞ୍ଚି ପାରିବ, ସେଥିପାଇଁ ଏହା ପଦକ୍ଷେପ ନିଆହେଇଛି ସବୁ।
ସାର୍, ଅସନ୍ତୁଷ୍ଟ ଅଛନ୍ତି କି ସୁଶାନ୍ତ ସିଂ ତାଙ୍କୁ ନେଇକି ମନେଇବା ପାଇଁ ଆଜି?
ନା, ସେଟା କିଏ ବି ଅସନ୍ତୁଷ୍ଟ ନୁହେଁ। ଯାହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଉଛନ୍ତି ତାକୁ ଆମେ ସମସ୍ତ ସ୍ୱୀକାର କରୁଛୁ। ସେନେ କିଛି ବି ପ୍ରକାରର ମତଭେଦ ନୁହେଁ କି କିଛି ଅସନ୍ତୋଷ ନୁହେଁ।
କିନ୍ତୁ ଆପଣ ଜିଲ୍ଲା ସଭାପତି ଅସନ୍ତୁଷ୍ଟ।